ଫାଇନାଲି ଆମର ମେନ୍ କୋର୍ସ, ଯେଉଁଥିପାଇଁ ଆମେ ଏତେ ବାଟ ଚାଲି ଚାଲି ଆଇଲୁ, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନି। ସାର୍, ଡର ଲାଗୁ ଦେଖିଲା ବେଳକୁ। ମାନେ ମୋତେ ଯାହା ଲାଗୁଛି, ଏଇ ଯେଉଁ ଏଇଟା ହେଇଛି, ଏଇଟା ବୋଧେ ପାହାଡ଼ ଥିଲା ତ କାଟିକି କରିଦେଇଛନ୍ତି। ଆଉ ଏ ଜାଗା ସବୁ ଏମିତି ସବୁ ପଥର ପଥର ଖାଲି ଚାରିଆଡ଼େ, ନହେଲେ ଆଉ କିଛି ନାହିଁ। ଅରେ ଭାଲୁ! हाय हाय, नाम क्या है तुम्हारा? नाम क्या है? क्यूट से बच्ची हो तुम, क्यूट सी। ଗରମ। ହଁ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲ ଥାନ୍ତୁ। Welcome another vlog. Another vlog ନୁହଁ, ଏଇଟା ହେଉଛି ପାର୍ଟ 2, ଯେଉଁ ଆମେ ଆସିଥିଲୁ ସିକନ୍ଦରାବାଦ। ତ ଆଜି ଆମେ ଆସିଛୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବୁ ଟିକେ ଜାଗା ଟିକେ। ଆଜି ଏବେ ଫିସିଂ ପଏଣ୍ଟରେ ଆମେ ଅଛୁ, ଆଉ ଗୋଟେ ଫିସିଂ ପଏଣ୍ଟରେ ଆମେ ଅଛୁ। ଏବେ ଯିବୁ କେଉଁଠିକି? ଗୋଟେ ପାର୍କଟା ଅଛି, ପାର୍କକୁ ଯିବୁ ବୁଲିବାକୁ। ସେଠୁ ଆପଣଙ୍କୁ ଦେଖେଇବି। ଯୋଉଠି ତ ରୁହନ୍ତି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କାହିଁକିନା ବଜାଇ ଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପଣ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ଏ ହେଉଛି ଫିସିଂ ପଏଣ୍ଟଟା, ମାଛ ଫାଛ ଧରାଯାଏ। ଆଉ ଏ କ'ଣ ସବୁ ବସିଛନ୍ତି। ମାନେ ମୋତେ ଯାହା ଲାଗୁଛି, ଏଇ ଯେଉଁ ଏଇଟା ହେଇଛି, ଏଇଟା ବୋଧେ ପାହାଡ଼ ଥିଲା ତ କାଟିକି କରିଦେଇଛନ୍ତି। ଆଉ ଏ ଜାଗା ସବୁ ଏମିତି ସବୁ ପଥର ପଥର ଖାଲି ଚାରିଆଡ଼େ, ନହେଲେ ଆଉ କିଛି ନାହିଁ। ଆଉ ଜ୍ୟାକେଟ୍ ଟିକେ ଆଣି ଭୁଲିଗଲା, କାହିଁକିନା ଖରା ଏପଟେ ପ୍ରବଳ, ଶୀତ ନାହିଁ, ବେଶୀ ଗରମ। ଏଇନା ଟିକେ ଗରମ ହେଲାଣି ମୋତେ। ଗୁଡ଼ୁ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ତ ଚାଲ, ଗୁଡ଼ୁଠୁ ଟିକେ ବାଇଟ୍ ନେବା, କେମିତି କ'ଣ ଲାଗୁଛି ତାକୁ ଜାଗା ଆଉ ଗରମ କେମିତି କ'ଣ। ଚାଲ, ଆପଣ କେମିତି ଲାଗୁଛି? ଗରମ ହେଉଛି? ଜ୍ୟାକେଟ୍ ପିନ୍ଧିକି ଆଇଛ? ଏପଟେ ତ ପ୍ରବଳ ଗରମ। ଆଉ ଆମେ ଭାବିଲୁ ଗରମ ଶୀତ ହେବ ଯଦି। ହଟ୍ ପିଲାଟା ନା, ଟିକେ ଗରମ ଟିକେ ଅଧିକା ଲାଗୁଥିବ। ପଚାରିଲେ କ'ଣ କରନ୍ତି, ଖେଳନ୍ତି ନା କ'ଣ କରନ୍ତି? ସେ ପାର୍କଟା କ'ଣ ତେଲୁଗୁ ଲେଖାଯାଏ, ଆମେ ପଢ଼ିପାରୁନୁ। ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ। ଏଇଟା ହେଉଛି ସେଇ ପାର୍କ, ଆମେ ଯିବୁ। ଚାଲ ଭିତରକୁ ଯିବା। ଅଛନ୍ତି, ଲୋକ ଅଛନ୍ତି, ଭଲ ଭଲ ପିଲାମାନେ ଖେଳୁଛନ୍ତି। ତମେ ବି ଟିକେ ବୁଲାବୁଲି କରିଦେବା, ଟିକେ ପାର୍କ ଭ୍ରମଣ କରିକି। ଦେଶୀ ଗଞ୍ଜା, ଦେଶୀ ଗଞ୍ଜା ଏଇଠି ଅଛି, ଦେଖିଦେବା। ଚାଲ ଚାଲ। ଏଇ ଗଞ୍ଜାଟା ବଡ଼ଟା। କୋଉ ପଟେ ଭାଇ? ହବେ ହବେ। ଏଇଟା ଆରେ କୁକୁଡ଼ା, ଏ ବଣୁଆ କୁକୁଡ଼ା ନା କ'ଣ ବା? ଏ କଣ? ସାଙ୍ଗମାନେ, ଏଇଟା କ'ଣ ଟିକେ କମେଣ୍ଟ ସେକ୍ସନରେ ବତେଇବେ ଆଉ।
ଏଇଟା ହେଲା।
ଏବେ ତା ଆଖି କାଇଁ?
ରଙ୍ଗ କର ଦେଖୁ।
ସାର୍, ଡର ଲାଗୁ ଦେଖିଲା ବେଳକୁ। କୁକୁଡ଼ା କେମିତି ଲାଗିଲା?
କୁକୁଡ଼ା।
ଏ କ'ଣ, ଏ କାହ୍ନା କଲେ ଜାଣିଥିବେ କ'ଣ ସେଇଭଳିଆ ରଖିଛନ୍ତି। ହେଁ, ଏ ହେଉଛି ଗୁଣ୍ଠୁଣି ହାତୀ। ଏଠି ପାରା, ପାରା ଅଛନ୍ତି, ପାରା। ଗୋଟେ ହରିଣ, ଗୋଟେ ହରିଣ ବା, ହରିଣ ପିଠିରେ ଗଛ ମରିଯାଇଛି। ଯାହା କୁହନ୍ତୁ, ପ୍ଲେସ୍ ଭଲ ଲାଗୁଛି।
ପ୍ଲେସ୍ଟା ମସ୍ତ ପ୍ଲେସ୍ ହେଇଛି। ଆସିଲେ କେବେ ଟିକେ ଭ୍ରମଣ କରିଦେଇ ଯିବେ। ଆଉ ଏ କ'ଣ ଭାଲୁ? ଆରେ ଭାଲୁ। ଏଇଟା ହେଉଛି ଠେକୁଆ, ଠେକୁଆ ମାନଙ୍କ ରହଣସ୍ଥଳୀ। ସେ କିଏ କୋଉଠି ପଡ଼ିଛନ୍ତି ଟାଙ୍କ ଟିକି, ସେ ଗୋଟେ ସେଇଠି ପଡ଼ିଛି। କଣ ଖାଉଛୁ ଏଇଠୁକା? ଏଇ।
जल्दी पहुंच गया वो इतना।
ହାଇ କର, ହାଇ।
ତୁ ବନ୍ଦ କର।
हाय करो, हाय हाय हाय। नाम क्या है तुम्हारा? नाम क्या है? हम्म। हाँ, अच्छा नाम है। क्यूट से बच्ची हो तुम, क्यूट सी। जाओ, खेलो खेलो। ଯାହା କୁହନ୍ତି, ଲୋକ ପ୍ରବଳ ହୁଅନ୍ତି ନା, ପିଲାମାନେ ସବୁ ଖେଳୁଛନ୍ତି। ଆଉ ଆମେ ଟିକେ ବୁଲାବୁଲି ଟିକେ କରି ଯିବା କୋଉଠିକି। ଭିଡ଼ିଓ ଆରମ୍ଭରୁ ମୁଁ କହିଛି ବିରିୟାନୀ ଖାଇବା ଆଜି ଟିକେ, ହାଇଦ୍ରାବାଦୀ ବିରିୟାନୀ। ତ ବିରିୟାନୀ ଆଜି ଟିକେ ଏବେ ଯିବା, ଦେଖିବା କୋଉଠି ଗୋଟେ ଖାଇବା। ଆଉ ଏବେ ଅନ୍ଧାର ହେଇଗଲାଣି, ଏବେ ଯାଉଛୁ ଆମେ କୋଉଠିକି ବାହାରକୁ, ପାର୍କ ବାହାରକୁ ଯାଇକି, ମାର୍କେଟ ଯାଇକି ତାପରେ କ'ଣ କରିବା ନା ହାଇଦ୍ରାବାଦୀ ବିରିୟାନୀ ଯେଉଁଠି ଥିବ ଟିକେ ଖାଇଦେଇକି ତାପରେ କଥାବାର୍ତ୍ତା ହେବା। ଆଉ ଖାଇବା କ'ଣ, ତାପରେ ବ୍ଲଗ୍ ଦେଖିବି କେମିତି କ'ଣ ହେଉଛି। ଆଉ ଚାଲ। ହଁ ମ୍ୟାଡ଼ାମ୍, ବଢ଼ିଆ ଗୋଟେ ଭ୍ୟୁଟା ଦେଖାଉଛି। ଯେଉଁ ଫିସିଂ ଆସିଲା ବେଳେ ଦେଖେଇଥିଲି, ସେ ଫିସିଂର ଜାଗାର ଗୋଟେ ସନସେଟ୍ଟା ଦେଖାଉଛି, ପୁରା ମସ୍ତ ଲାଗୁଛି। ଫଟୋ ଫଟୋ ଆମେ ଉଠି ସାରିଲୁଣୁ, ଦେଖାଉଛି, ଚାଲ ଦେଖ। ଦେଖୁଛନ୍ତି ତ ଭାଇ, ପୁରା ଅଲଗା ପ୍ରକାର ସିନ୍। ମସ୍ତ ମସ୍ତ ମସ୍ତ, ହାଇଦ୍ରାବାଦ ମସ୍ତ। ଏଠି ଯେଉଁ ଫିସିଂ ଆସିଲା ବେଳେ ଦେଖୁଥିଲେ, ଏଇଟା ହେଲା ସେଇ ଜାଗାଟା।
A few moments later.
ହଁ, ମାନେ ଏବେ ଟିକେ ବିରିୟାନୀ ଟିକେ ଲେଟ୍ ହେବ, ମାନେ ଟିକେ ଦୂର ବାଟରେ ଅଛି। ଏବେ ଏଠି ଭୋକ ଲାଗିଲାଣି ବୋଲି ଆମେ ଟିକେ ଷ୍ଟାର୍ଟର ଏବେ ଖାଇବୁ। କ'ଣ? ଲଙ୍କା ଚପ୍। ଲଙ୍କା ଚପ୍ ଟିକେ ଷ୍ଟାର୍ଟର ଖାଇକି ତାପରେ ଆମେ ଯିବୁ ବିରିୟାନୀ ଦୋକାନକୁ, ତାପରେ ମୁଁ ଦେଖେଇବି। ଚାଲ, ଏବେ ଟିକେ ଲଙ୍କା ଚପ୍ ବାଡ଼େଇକି ଦେବା। ତ ଫାଇନାଲି ଆମର ଅଣ୍ଡା ଚପ୍, ଲଙ୍କା ଚପ୍ ଆସିଯାଇଛି। ଆଉ ଟିକେ ଟିକେ ଖାଇଦେଇକି ତାପରେ ଆମେ ବାହାରି ଯିବା ବିରିୟାନୀ ଆଡ୍ଡାକୁ। ହେଲା, ଚାଲ। ତ ମାନେ ଏବେ ଆମେ ଟିକେ ଷ୍ଟାର୍ଟର ବାଡ଼େଇ ଦେଇ, ମାନେ ଷ୍ଟାର୍ଟର କ'ଣ, ଅଣ୍ଡା ଚପ୍ ଆଉ ଲଙ୍କା ଚପ୍ ଟିକେ ଖାଇଦେଇ। ଟିକେ ଲଙ୍କା ଚପ୍ ଭଲ ଲାଗିଲାନି, କାହିଁକି ନା ଓଡ଼ିଶା ଲଙ୍କା ଚପ୍ ମସ୍ତ, ଏଠି ଟିକେ ଭଲ ଲାଗିଲାନି। ଆଉ ଏବେ ଆମେ ଯାଉଛି ବିରିୟାନୀକୁ ଯାଇକି ସେଠି ଟିକେ ଖାଇଦେଇକି ଟିକେ ବ୍ଲଗ୍ କରିଦେଇକି ରୁମକୁ ପଳେଇବା। ତ ଚାଲ ଯିବା ବିରିୟାନୀ ସପ୍। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଚାଲ। ତ ହାତ ଧୋଇଛି ନା ଆଡ଼ୁ, ଏବେ ଭିତରକୁ ଯିବା। ଭାଇ ଆମର ମେନୁ ଦେଖୁଛନ୍ତି, କ'ଣ ଖାଇବା ସ୍ପେଶାଲ? ହାଇଦ୍ରାବାଦୀ ଦମ ବିରିୟାନୀ ଆଣ, ଖାଇବା, ତାପରେ ଯୋଉ କଥା। ଯାଅ ସାଙ୍ଗମାନେ, ଏଇଆକୁ ଟିକେ ଟିକେ ଯଦି ଥିବ ଆଗ ପାଟିରେ ଟିକେ ପକେଇଦେବ। ଏବେ ଟିକେ ପକେଇବ, ଲାଷ୍ଟ ପକେଇବ। ପାରିବ ଯଦି ୟାକୁ ପକେଟରେ ପୁରେଇକି ନେଇଯିବ, କିଛି ଅସୁବିଧା ନାହିଁ। ହନୁମାନ ଆନା ସୁପ୍, ଆନା ସୁପ୍। ଆମର ଷ୍ଟାର୍ଟର ମଗା ହେଇଥିଲା ସୁପ୍ ଆଉ ଗୋଟେ ଚିକେନ୍ ଲଲିପପ୍ ମଗା ହେଇଛି। ତ ସୁପ୍ଟାକୁ ଆଗ ଖାଇଦେବା, ତାପରେ ଗଲା। ଟିକେ ଗୁଣ୍ଡ ପକେଇ ଦେଇକି ତାପରେ ଆମେ ବାଡ଼େଇ ଦେବା। ଆଉ ଗରମ। ଆମର ଲଲିପପ୍ ମଗା ହେଇଥିଲା ଯେ, କିନ୍ତୁ କ୍ୟାନସଲ୍ କରିକି ଆମେ ଚିକେନ୍ 65 ମଗେଇ ଦେଇଛୁ ଟିକେ ଟିକେ। ଆଉ ସେ ସୁପ୍ ପିଇକି କହିଲା ନାକରୁ ପାଣି ବହିଲେ ନ ବହିଲା ପର୍ଯ୍ୟନ୍ତ ସୁପ୍ଟା ବା ସୁପ୍ ନୁହଁ। ଗୋଟର ନାକରୁ ପାଣି ବହି ସେ ସୁପ୍ ପିଉଛି। ମୁଁ ପିଇପାରୁନି, ମୋର ଅଳ୍ପ ଟିକେ ଟିକେ ପିଉଛି, ଅଳ୍ପ ଆହୁରି ଅଛି। ଚାଲୁ।
A few moments later.
Finally ଆମର ମେନ୍ କୋର୍ସ, ଯେଉଁଥିପାଇଁ ଆମେ ଏତେ ବାଟ ଚାଲି ଚାଲି ଆଇଲୁ।
अभी मजा आएगा ना भिड़ू।
ହାଇଦ୍ରାବାଦୀ ଚିକେନ୍ ଦମ ବିରିୟାନି। କେଡ଼େ ବଡ଼ ବ୍ରେଷ୍ଟ ପିସ୍ ଗୋଟେ ଦେଇଛି। ଏବେ ଆମେ ଖାଇକି ଆସିଲୁ ବାହାରକୁ, ପାଟି ପୋଡ଼ା ହେଉଛି, ଟିକେ ମିଠା ପାନ ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଆଉ ପାନ ଖାଇସାରି ତାପରେ କଥାବାର୍ତ୍ତା ହେଉଛି। ଆଉ ଚାଲ। ଲାଷ୍ଟ ହେଉଛି ମୋ ମିଠା ପାନ। ରାଗ ବିରିୟାନୀ ପୁରା ରାଗ ହେଇଥିଲା, ସେଥିପାଇଁ ଲାଷ୍ଟ ଆମର ପାନ ଖାଇ ଦେଇକି ଘରକୁ ଯିବା। ଶେଷରେ ଗୋଟେ ଗୋଟେ ମିଠା ପାନ ଖାଇ ଆମେ ବାହାରି ଗଲୁ ଘରକୁ। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟାଙ୍ଗିନା ବଜାଇ ଦେବେ। ଆମେ ଖାଇଦେଇଛୁ, ପେଟ ଚାଲି ହେଉନି। ରୁମ୍କୁ ଧୀରେ ଧୀରେ ଯାଉଛୁ, ଯାଇକି ଚୁପଚାପ ଶୋଇବୁ। ରହୁଛି, ଟେକ୍ କେୟାର, ବାବା, ଗୁଡ୍ ନାଇଟ୍। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ରହିଲି। ସାଙ୍ଗମାନେ, ଆମେ ଆସିଛୁ ଏବେ ଜଗନ୍ନାଥଙ୍କ ଟେମ୍ପଲରେ ବୁଲାବୁଲି ଚାଲିଛି। ହେଉଛି ଶିବ ବାବାଙ୍କ ମନ୍ଦିର, କିନ୍ତୁ ଭିଡ଼ିଓ କରିବାକୁ ମନା, ମୁଁ ଲୁଚିକି କରୁଛି। ସାଙ୍ଗମାନେ, ମୋତେ କ୍ଷମା କରିଦେବ। ଭାଇ, ଓଡ଼ିଶାର ଘର କୋଉଠି? ଭଦ୍ରକ। ଆମେ ଭଦ୍ରକ ବା। ଭାଇ, ଆସ ଭାଇ, ଗୁଣ୍ଡେଇ ଦିଅ ଆମକୁ। ओ हमारा मेट्रो आ गया।